ପକେଇ ଗହଳ ଲଗେଇ ଆଇଲା ଲୋ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋ ଫାଷ୍ଟ ବ୍ଲଗକୁ। ମୁଁ ଆପଣଙ୍କ ଚନ୍ଦନ, ମୁଁ ବାଙ୍ଗାଲୋରରେ ରୁହେ। ଆପଣ ଦେଖିପାରୁଥିବେ ମୁଁ ବାହାରିକି ରହିଛି ବର୍ତ୍ତମାନ। ଆମେ ଆଜି ଶନିବାର, ବର୍ତ୍ତମାନ ଆମେ ଯିବୁ ଆମ ଲଗୁନା କମ୍ପାନୀରେ 20 ବର୍ଷ ହେବାକୁ ଯାଉଛି, ସେଥିପାଇଁ ସେଲିବ୍ରେସନ୍ କରିବାକୁ ଆମେ ବର୍ତ୍ତମାନ ବାଙ୍ଗାଲୋର ସିଟିକି ଯିବୁ, ଯେଉଁଠି କନକପୁରା ପାଖରେ ଯେଉଁ ବାଙ୍ଗାଲୋର ସିଟି, ସେଇଠିକି ଯିବୁ। ବର୍ତ୍ତମାନ ସେଠି ସେଲିବ୍ରେସନ୍ ହେବ, ଫଙ୍କସନ୍ ହେବ, ଡ୍ୟାନ୍ସ ହେବ, ଆପଣଙ୍କୁ ସବୁ ଦେଖେଇମି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯେହେତୁ ଆମକୁ ସିଟିକି ଯିବାର ଅଛି, ସେଥିପାଇଁ ଆମେ ବର୍ତ୍ତମାନ ବାହାରି ରେଡ଼ି ହେଇଯାଇଥିଲୁ। ବର୍ତ୍ତମାନ ଆମକୁ ଏଇ ଖାଇବା ଆସିକି ପହଞ୍ଚିଗଲା, ଭେଜ୍ ରାଇସ୍ ଖାଇବା ଆସିକି ପହଞ୍ଚିଗଲା, ଭେଜ୍ ରାଇସ୍ ବର୍ତ୍ତମାନ ଖାଇବୁ। ବସ୍ ଆସି ଛିଡ଼ା ହେଇଛି, ବସ୍ରେ ବସିବୁ। ତାପରେ ବସ୍ରେ ବସି ସାରିଲା ପରେ ଆଗକୁ କ'ଣ ଦେଖାଉଛି।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
ମୋ ମନ ନଗରୀରେ ତୁ ହିଁ ବାସିନ୍ଦା।
ଦେଖିପାରୁଥିବେ, ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ଚାଲ ଭିତରକୁ ଯାଇକି ଦେଖିବା, ଚାଲ ଭିତରକୁ ଯାଇକି ଦେଖିବା। ଚାଲ, ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି, ଚାଲ ଭିତରକୁ ଯାଇକି ଦେଖିବା। ଏଇଟା ହେଲା ସେଇ ଜାଗା। ବର୍ତ୍ତମାନ ପ୍ରୋଗ୍ରାମ ସରିଲା, ଆମେ ଏବେ ସବୁ ବାହାରକୁ ଆସିଛୁ। ବାହାରେ ଆସି ବର୍ତ୍ତମାନ ଖାଇବୁ। ବାହାରେ ଦେଖ ବହୁତ ଲୋକ, ଦେଖ ବାହାରେ। ବର୍ତ୍ତମାନ ଏବେ ଖାଇବାକୁ ଯିବୁ ଆମେ। ବହୁତ ଲୋକ ବର୍ତ୍ତମାନ ଏଇଠି ଖାଇବା ଦିଆହେଉଛି। ମୋ ପଛପଟେ ଖାଇବା ଦିଆହେଉଛି ଏଇଠି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ହେଇଛି। ଫାଇନାଲି ବର୍ତ୍ତମାନ ଖାଇବା ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ବହୁତ ଥକା ହେଇଯାଇଛି ନାଚ ଗୀତରେ, ମୋ ତଣ୍ଟି ବି ପଡ଼ିଯାଇଛି, ସେଥିପାଇଁ ଭଲସେ କଥା ହେଇପାରୁନି। ସେଇଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ୟେସ୍ ଲେଖିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ମୁଁ ଆପଣଙ୍କ ସାନ ଭାଇ ଭଳିଆ, ଯେହେତୁ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠୁ ଏତିକି ପର୍ଯ୍ୟନ୍ତ ଯାଇପାରିବି, କାହିଁକି ନା ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ସେଥିପାଇଁ ଏତିକି କହୁଛି ଆଜି ପାଇଁ। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?